ନମସ୍କାର, ଟିକି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ଖାସି ମାଂସ ଆଳୁର ତରକାରୀ। ଆପଣମାନେ ତ ବିଭିନ୍ନ ଷ୍ଟାଇଲରେ ବନେଇକି ଖାଉଥିବେ, ହେଲେ ମୁଁ ଆଜି କେମିତି ବନାଉଛି ଆସନ୍ତୁ ଦେଖିବା। ଖାସି ମାଂସ ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବଟା ମସଲା ପାଇଁ ରସୁଣ, ଅଦା, ଜିରା ଆଉ ଧଣିଆ। ଏଠି ନେଇଯାଇଛି ଏଭରେଷ୍ଟର ଗୋଟେ ମଟନ୍ ମସଲା, କସୁରୀ ମେଥି, ତେଜପତ୍ର, କିଛି ଗୋଟା ଗରମ ମସଲା। ଏଠି ନେଇଯାଇଛି ଏଇ ସାଇଜ୍ରେ ଆଳୁ। ଏପଟେ ନେଇଛି କାଟିକି ପିଆଜ ଏମିତି। ଏଠି ନେଇଛି ଗରମ ମସଲା। ତାହେଲେ ଚାଲନ୍ତୁ ଆମର ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ମୁଁ ତେଲ ଦେଇକି ଆଳୁ ଗୁଡ଼ିକୁ ଏମିତି ଭାଜି ନେଉଛି। ଆଳୁ ଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ସେ ତେଲରେ ମୁଁ ଏବେ ଦେଇଦେଉଛି ତେଜପତ୍ର, ଗୋଟା ଗରମ ମସଲା, ଏବେ ସେଥିରେ ଦେଇଦେଉଛି କଟା ପିଆଜ। ପିଆଜ ତ ଏବେ ଭାଜି ହେଇଗଲାଣି। ମୁଁ ଯେଉଁ ମସଲା ବାଟିକି ରଖିଛି ସେସବୁକୁ ଦେଇଦେଉଛି। ଏବେ ସେଥିରେ ଦେଇଦେଉଛି ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଏବେ ସେଥିରେ ଦେଇଦେଉଛି ମିଟ୍ ମସଲା। ଏବେ ଧୋଇକି ଯେଉଁ ରଖିଥିଲି ମଟନଟା ଦେଇଦେଉଛି। କଭର ଦେଇ ଦେଇ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଷି ନେଉଛି। ଏବେ ମୁଁ ଦେଇଦେଉଛି ଭଜା ଆଳୁ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି ଦେଇଦେଉଛି, କସୁରୀ ମେଥି ବି ଦେଇଦେଉଛି।
70% ତ ମଟନ ସିଝିଗଲାଣି। ଏବେ ମୁଁ ଏ ଷ୍ଟେଜରେ ଦେଇଦେଉଛି ଗରମ ପାଣି। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଦେଇଦେଉଛି ଗରମ ମସଲା, କଟା ଧନିଆ ପତ୍ର। ଏବେ ତୁମର ପ୍ରସ୍ତୁତ ହେଇଗଲା ଖାସି ମାଂସ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି